ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଯାହା ଓଡ଼ିଶା ପାଇଁ ଅଛି, ସମସ୍ତ ପର୍ଯ୍ୟଟନସ୍ଥଳୀ ଉନ୍ନତି କରିବା ନିମନ୍ତେ, ଯାହା ଆପଣମାନେ ସମସ୍ତେ ଜାଣିପାରୁଥିବେ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସବୁ ପର୍ଯ୍ୟଟନସ୍ଥଳୀ କିଭଳି ଉନ୍ନତି କାର୍ଯ୍ୟକ୍ରମ ଚାଲିଛି। ତା ସଙ୍ଗେ ସଙ୍ଗେ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଆରଡ଼ିରୁ ଯେଉଁ ବର୍ତ୍ତମାନ ବଡ଼ବିଲ ଭାୟା ଯାଜପୁର ଏବଂ ତାରିଣୀ ହେଇକି ଯେଉଁ ବସ୍ ଯିବା ଆସିବା କରିବ, ତେଣୁ ତିନିଟି ପର୍ଯ୍ୟଟନସ୍ଥଳୀ ଏକ ସାଙ୍ଗରେ ଯିବା ଆସିବା ପାଇଁ ଲୋକଙ୍କ ସମ୍ପୂର୍ଣ୍ଣ ଭାବେ ସହଯୋଗ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦୃଷ୍ଟିରୁ ଆମେ ଧନ୍ୟବାଦ ଦେଉଛୁ। ସରକାରୀ ବସ୍ ଚାଲିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ।
ଯେଉଁଟାକି ସେ କମ୍ ରେଟ୍ରେ ସରକାର ଗାଡ଼ିରେ ଯାଇ ଯିବା ଆସିବା କରିପାରିବେ ଏବଂ ଆଖଣ୍ଡଳମଣି ପୀଠ, ମା ବିରଜା ପୀଠ ଏବଂ ଘଟଗାଁ ତାରିଣୀ ବହୁ କମ୍ ପଇସା ଯିବା ଆସିବା କରିବେ, ଭକ୍ତମାନେ ଆସିପାରିବେ, ଯାଇପାରିବେ। ଆଉ ଏ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ, ସ୍ୱାଗତ କରୁଛୁ। ସବୁ ମହଲରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ବହୁତ ବହୁତ ସୁନ୍ଦର ହେଇଛି, ଯାହାକି ଆମେ ନିଶ୍ଚିତ ଭାବରେ ଏଥିରେ ଲାଭ ପାଇବୁ ଏବଂ ସବୁ ପୀଠକୁ ଯାଇକି ବୁଲିପାରିବୁ, ଦେଖିପାରିବୁ। ଆଉ ଆମର ଏଇସବୁ କଥା ଆଶା ପୂରଣ ହେଇଛି, ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।